ସାରା ଓଡ଼ିଶାକୁ କୁହୁଡ଼ି ସତର୍କତା। ଉପାନ୍ତର ଉପକୂଳ ୟେଲୋ ଆଲର୍ଟ। ମାଲକାନଗିରିରୁ ମୟୂରଭଞ୍ଜ, କଟକରୁ କନ୍ଧମାଳ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଦେଖାଦେବ ଘନ କୁହୁଡ଼ି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ବୌଦ୍ଧରେ ଘନ କୁହୁଡ଼ି ଅନୁଭୂତ ହେବ। ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ କ୍ଷମତା 200 ମିଟରରୁ କମ୍ ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ 20 ମିଟର ଦୃଶ୍ୟମାନ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦୁର୍ଘଟଣା ଆଶଙ୍କା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିବା ସହ ସତର୍କ ରହିବା ପାଇଁ ପରିବହନ ବିଭାଗକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ଆମର ବର୍ତ୍ତମାନ ଯେଉଁ ଗୁରୁଚାପ ବଳ ରହୁଛି, ତା ପ୍ରଭାବରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତାପରେ ଆପଣଙ୍କର ରହୁଛି ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଏହି ଜିଲ୍ଲାଗୁଡ଼ିକର ଘନ କୁହୁଡ଼ି ସମ୍ଭାବନା ଗୋଟେରୁ ଦୁଇଟି ସ୍ଥାନ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗୋଟିଏ ପଟେ ଶୀତର ପ୍ରକୋପ କମୁଥିବା ବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ରାଜ୍ୟରେ ବର୍ଷା ହେବ। 16 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଏବଂ ବରଗଡ଼ରେ ପାଗ କୋହଲା ରହିବା ସହିତ କିଛି ସ୍ଥାନରେ ବର୍ଷା ହେବ। ସେପଟେ ସମ୍ବଲପୁର, ବୁର୍ଲାରେ ଶୀତ ଅନୁଭୂତ ହେଉଛି। ଲଗାତାର ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିବା ବେଳେ ବିନା ଶୀତବସ୍ତ୍ରରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ହଁ, ରାତି ଆମେ ତ ପାହାନ୍ତିଆ ପାହାନ୍ତିଆ ବାହାରୁଛୁ। ବାହାରିଲା ବେଳେ ଟିକେ କେନ୍ ଦିନ ଟିକେ କୁହୁଡ଼ି ପଡ଼ୁଛେ, କେନ୍ ଦିନ ଓସ୍ ଫୋସ୍ ବାହାରୁଛନ୍, କିନ୍ତୁ ଆମକୁ ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଏ ସନ୍ଧ୍ୟାରେ ବି ଥଣ୍ଡା ପଡ଼ୁଛି ସନ୍ଧ୍ୟା ଗଲେ?
ହଁ ଆଜ୍ଞା, ସନ୍ଧ୍ୟାରେ ବି ଥଣ୍ଡା ପଡ଼ିଲାନ, ସନ୍ଧ୍ୟାରେ ବି ଥଣ୍ଡା ପଡ଼ିଲାନ, କିନ୍ତୁ ଆମକୁ ତ ବଢ଼ିଆ ଲାଗୁଛି। ଏନ୍ଜୟ କରୁଛୁ ଆମେ।
ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ ଆଗାମୀ 2 ଦିନ ଯାଏଁ କୌଣସି ପରିବର୍ତ୍ତନର ସୂଚନା ନାହିଁ। କିନ୍ତୁ ଆମର ଯେଉଁ ରହୁଛି, ତାପରେ ଆପଣଙ୍କର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ସେମିତି କୌଣସି ପରିବର୍ତ୍ତନର ସୂଚନା ନାହିଁ।
ପ୍ରତିବର୍ଷ ଡିସେମ୍ବର ମାସ ଅଧା ବେଳକୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥାଏ। କିନ୍ତୁ ଚଳିତ ବର୍ଷ ବଙ୍ଗୋପସାଗରରେ ବାରମ୍ବାର ସିଷ୍ଟମ ସୃଷ୍ଟି ହେଉଥିବାରୁ ପାଗରେ ବ୍ୟତିକ୍ରମ ଦେଖାଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।